ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ସାଇ ଫିଲ୍ମ ବ୍ୟାନର ତଳେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀ। ଆମେ ଆଜି ଗୋଟେ ୱାର୍କସପ୍ ଆରମ୍ଭ କରିଛୁ। ଆଗକୁ ଯେଉଁ ପ୍ରୋଜେକ୍ଟଟି ଆମେ ଏଷ୍ଟାବ୍ଲିଶ୍ କରିବାକୁ ଯାଉଛୁ, ଅଭିନୟ କରିବାକୁ ଯାଉଛୁ, ତାହାର ଗୋଟେ ପ୍ରସ୍ତୁତି ପର୍ବ ଇଏ। କାହିଁକିନା ସାଇ ଫିଲ୍ମର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ପ୍ରତି ପ୍ରୋଜେକ୍ଟରେ କିଛି ନୂଆ ମୁହଁ, ନୂଆ କଳାକାରଙ୍କୁ ସେ ନିଜ ସହିତ ସାମିଲ କରୁଛି। ଆଉ ସେଇ ନୂଆ ମୁହଁମାନେ କିଭଳି ଭାବରେ କ୍ୟାମେରା ସହିତ ଆକ୍ୱେଣ୍ଟେଡ଼ ହେବେ, ସହଜରେ ସରଳରେ ଅଭିନୟ କରିବେ ଏବଂ ସୁନ୍ଦର ଫିଲ୍ମଟିଏ ସାଇ ଫିଲ୍ମ ସମାଜକୁ ଭେଟିଦେବ, ସେଇ ପ୍ରୟାସରେ ଗୋଟେ ୱାର୍କସପ୍ କରୁଛି, ଯେଉଁଥିରେ କି ଆମେ ଶିଖୁଛୁ ଗୋଟେ ଚରିତ୍ର ଯିଏ ଅଭିନୟ କରିବୁ, ସେ ଚରିତ୍ରରେ ଆମକୁ କେମିତି ବାନ୍ଧି ରଖିବାକୁ ପଡ଼ିବ, କେତେ ଡେଡିକେସନ୍ ଦରକାର, ଶ୍ରମ ସମୟକୁ ବିନିଯୋଗ କରି ଆମେ କେମିତି ଡେଡିକେଟ୍ ହେଲେ ଗୋଟେ ଫିଲ୍ମ ପର୍ଦ୍ଦାରେ ନିଜକୁ ଏକ୍ଜିବିଟ୍ କରିପାରିବୁ, ଆଉ ସେଥିପାଇଁ ଡାଇଲଗ୍ କେମିତି ମନେ ରଖିବାକୁ ପଡ଼ିବ, କେମିତି ପରସ୍ପର ସହିତ କୋଅପରେସନ୍ କରି ଆମେ ଗୋଟେ ଦୃଶ୍ୟକୁ ଜୀବନ୍ତ ରୂପ ଦେବୁ, ଏସବୁ ଜିନିଷ ଆମକୁ କର୍ମଶାଳାରେ ଆଜି ଶିଖାଯାଉଛି। ଶିଖାଇବା ପାଇଁ ଆମର ଅଭିଜ୍ଞ କଳାକାରମାନେ ସବୁ ଅଛନ୍ତି। ଭଲ ଲାଗୁଛି। ଗୋଟେ ସିନେମା ଜଗତରେ ଏମିତି ୱାର୍କସପ୍ ହେବା ବୋଧେ ଜୟପୁରରେ ପ୍ରଥମ, ଆଉ ଏହା ନିଶ୍ଚିତ ଆମକୁ ସବୁ।